ତ ଫ୍ରେଣ୍ଡ, ଆଜିର ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିବି କମ୍ପ୍ଲିଟ୍ ଏଜୁକେସନ୍ ଉପରେ। ଯଦି ଆପଣଙ୍କୁ ଟିକେ ବି କିଛି ଶିଖିବାକୁ ଇଚ୍ଛା ଥିବ, ତ ଆପଣ ଏଇ ଭିଡ଼ିଓଟା ଦେଖିବେ। ଯଦି ଇଚ୍ଛା ନଥିବ, ତ ଆପଣ ସ୍କିପ୍ କରିକି ଯାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ପ୍ରିଭିୟସ୍ରେ କେମିତି ଆସୁଥିଲା? ଆପଣମାନେ ଯେଉଁ ପ୍ରୋବ୍ଲେମ୍ ଭାବୁଛନ୍ତି, ଏଇଟା ଆକ୍ଚୁଆଲ୍ ସେଇ ପ୍ରୋବ୍ଲେମ୍ ନୁହଁ। ଥିଲା, କିଏ ଲଗେଇଥିଲା?
ଏଇଟା ସେ ପାଲଡ଼ା।
ପାଲଡ଼ାରେ ଲଗେଇଥିଲା। ସର୍ଭିସ୍ ନାହିଁ?
ନା, ସେ ଖାଲି ଲଗେଇ ଦେଇକି ଗଲା। ସେ କେବେ ଆଉ ଆସିବା, ଯେବେ ପଚାରିଲା ହଁ ଯିବି ଯିବି ସେଟା।
ଏକ୍ସପେରିମେଣ୍ଟରେ ୱେଷ୍ଟେଜ୍ କଲୁ। ଆପଣମାନେ ସେଇ ଏକ୍ସପେରିମେଣ୍ଟ ନ କରିକି ଡାଇରେକ୍ଟ ପ୍ରୋବ୍ଲେମକୁ ପହଞ୍ଚନ୍ତୁ। ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ଆଜି ଗୋଟେ ପ୍ରୋବ୍ଲେମ୍ ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ କ୍ୟାମେରା ରିପେୟାରିଂରେ। ଯଦି ଆପଣମାନେ କ୍ୟାମେରା ରିପେୟାରିଂ କରୁଛନ୍ତି, ତ କିଛିଟା ନଲେଜଫୁଲ୍ ବାଲା ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଗୋଟେ ରେକର୍ଡ଼ିଂ ଦେଖାଉଛି, ଯେଉଁଟାକି ଆମକୁ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 10ଟା 34। ତ ଫ୍ରେଣ୍ଡସ୍, ଆମକି ଥିଲା କି ଯେଉଁଟାକି ସର୍ଟ ଆଉଟ୍ କରିବାକୁ ଆମକୁ ଟାଇମ୍ ଲାଗିଗଲା। ତ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଆପଣଙ୍କ ସହିତ ନ ଘଟୁ ବୋଲି ମୁଁ ଏଇ ଭିଡ଼ିଓଟା ବନାଉଛି। ତ ଚାଲନ୍ତୁ, ପ୍ରୋବ୍ଲେମ୍ କ'ଣ, ସର୍ଟ ଆଉଟ୍ କ'ଣ, କମ୍ପ୍ଲିଟଲି କହିବି। ମୁଁ ଆଜି ଆସିଛି କଲାରେ। କଲା ଆମର ଦେବଗଡ଼ରୁ 35 କିଲୋମିଟର। ସେଇଠିକି କାମରେ ଆସିଥିଲି, ଯେଉଁଟାକି ଯିଏ ଦେଇଥିଲେ କ୍ୟାମେରା ଅଲରେଡ଼ି ତାଙ୍କୁ ଦେଇଥିଲେ, ବଟ୍ ସେ ସର୍ଭିସ୍ ଦେଉନଥିଲେ। ତ ଫାଇନାଲି ଆମେ ଆସିଛୁ, ଆଉ ପ୍ରୋବ୍ଲେମ୍ କ'ଣ ଅଛି ସେଇଟା ବି ଦେଖାଉଛି। ଆଉ ଏଇଟା ଦେଖିଥିବେ, ଏଇଟା ଗୋଟେ କ୍ଲଥ୍ ଷ୍ଟୋରଟା। ଚାଲନ୍ତୁ, ପ୍ରୋବ୍ଲେମଟା ଫାଷ୍ଟ ଦେଖାଉଛି, ତାପରେ ସଲ୍ୟୁସନ୍ ବତେଇବି। ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ କି ସବୁ କ୍ୟାମେରା ବହୁତ ସୁନ୍ଦର କ୍ଲିଅର୍ ଆସିଯାଇଛି, ଯେଉଁଟାକି 2 ଇୟର୍ର କ୍ୟାମେରା ଏଗୁଡ଼ାକ, ଫିର୍ ବି କ୍ଲିଅର୍ ଆସିଛି। ତ କ'ଣ ପାଇଁ କ୍ଲିଅର୍ ଆସିଛି, ଚାଲନ୍ତୁ ସେଇଟା ଦେଖାଉଛି। ଆପଣମାନେ କ୍ୱେଶ୍ଚିନ୍ କରିବେ ଆଉ ତାର ଆନ୍ସର୍ ବି ମୁଁ ଦେବାକୁ ଟ୍ରାଏ କରିବି। ତ ଚାଲନ୍ତୁ ଦେଖାଉଛି କରିବା। ଫାଷ୍ଟ ମୁଁ ଆପଣଙ୍କୁ ଆର ପ୍ଲେବ୍ୟାକ୍ ଦେଖାଉଛି, ପ୍ରିଭିୟସ୍ କେମିତି ଥିଲା ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ ତ ଅଲରେଡ଼ି କେମିତି କ୍ଲାରିଟି ଅଛି। ତ ୟାକୁ କ'ଣ କରିବା, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ପ୍ରିଭିୟସ୍ରେ କେମିତି ଆସୁଥିଲା। ଦେଖନ୍ତୁ, ଏମିତି ଏଇଟାରେ ଲାଇନିଂ, ତ ଏଇଗୁଡ଼ାକ ଲାଇନିଂ। ଜେନେରାଲି ଆପଣମାନେ କୁହନ୍ତୁ, ୟାର ପ୍ରୋବ୍ଲେମ୍ କ'ଣ ହେଇଥିବ? ଆପଣମାନେ ଯେଉଁ ପ୍ରୋବ୍ଲେମ୍ ଭାବୁଛନ୍ତି, ଏଇଟା ଆକ୍ଚୁଆଲ୍ ସେଇ ପ୍ରୋବ୍ଲେମ୍ ନୁହଁ। ତ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟା, ପ୍ରୋବ୍ଲେମ୍ କ'ଣ କମ୍ପ୍ଲିଟଲି ମୁଁ କହିବି। ମାନେ ଆପଣମାନେ ଭାବୁଥିବେ କି ଏଇଟା ବିଏନ୍ସିର ପ୍ରୋବ୍ଲେମ୍ ଥିବ, ଆଇଦର ଡିସିର ପ୍ରୋବ୍ଲେମ୍ ଥିବ। ତ ବିଲକୁଲ ହିଁ ନୁହଁ, ସେଇଟା ଆପଣମାନଙ୍କର ରଙ୍ଗ। କାରଣ ୟାର ପ୍ରୋବ୍ଲେମ୍ ହେଲା, ମେନ୍ ପ୍ରୋବ୍ଲେମ୍ ଯେଉଁଟା, ସେଇଟା ବି ଦେଖେଇବି। ତ ଆପଣମାନେ ଜାଣିଥିବେ, ଯେମିତିକି ମୋର ଏକ୍ସପିରିଏନ୍ସ ଅଛି ବହୁତ ଦିନର। ଫିର୍ ବି ଯଦି ଆପଣ ମୋ ବ୍ଲଗ୍ରେ ଥିବେ, ଆପଣମାନେ ଜାଣିଥିବେ କି ମୁଁ କ୍ୟାମେରା 15 ବର୍ଷ ହେଲାଣି ଲଗାଉଛି। ତ ୟାର ପ୍ରୋବ୍ଲେମ୍ ହେଲା, ଆମେ ଅଲରେଡ଼ି ଆସି ସାରିଥିଲୁଣି। ଯେଉଁ ଇସ୍ୟୁ ହେଇଛି ଆମକୁ 4ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାତି 10:30 ହେଇଗଲାଣି। ତାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁ କରୁ ଟାଇମ୍ ଲାଗିଗଲା। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା, ଇଏ କ'ଣ ହେଇଥିଲା, ଆମର ଯେଉଁ ୱାୟାର ଡଳିଥିଲା, ୱାୟାରରେ ସର୍ଟ ଥିଲା, ଯେଉଁଥିପାଇଁ କି ଏଇଠି ଗୋଟେ SMPS ଅଛି, ଦେଖିପାରୁଥିବେ। ଏଇ SMPS capacitor ଗୁଡ଼ାକ ଫୁଲି ଯାଇଥିଲା। ତ ୟାର ପ୍ରୋବ୍ଲେମ୍ ହେଲା କି, କ୍ଲିଅର ପ୍ରୋବ୍ଲେମ୍ ହେଲା କି SMPS issue ଥିଲା। ଆଉ ଆମେ ୱାୟାର ବି ବଦଳେଇ ଦେଇଛୁ। ଯେଉଁ ୱାୟାରରେ ପ୍ରୋବ୍ଲେମ୍ ଥିଲା, ସେଇ ୱାୟାର ବି ବଦଳେଇ ଦେଇଛୁ। ଆଉ କ୍ଲାରିଟି ଆପଣଙ୍କ ସାମ୍ନାରେ। I Hope video ଟିକେ ବି ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ଲାଗିଥିବ। ତ ଚାଲନ୍ତୁ, ଅଗର ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବ୍ଲଗ୍ ବନାଇବାର ମୋଟୋ ହେଲା କି ଆମର ଯେଉଁ ଟାଇମ୍ଟା ୱେଷ୍ଟେଜ୍ ହେଲା, ଯେଉଁଟାକି ଆମେ ଏକ୍ସପେରିମେଣ୍ଟରେ ୱେଷ୍ଟେଜ୍ କଲୁ, ଆପଣମାନେ ସେଇ ଏକ୍ସପେରିମେଣ୍ଟ ନ କରିକି ଡାଇରେକ୍ଟ ପ୍ରୋବ୍ଲେମକୁ ପହଞ୍ଚନ୍ତୁ। ତ ଚାଲନ୍ତୁ, ଅଗର ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଆଉ ଥରେ କହୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଯେଉଁ ଆସିଥିଲୁ, ଏଇଟା ହେଉଛି ପାରାଡାଇଜ୍ ଫ୍ୟାସନ୍। ତ ଏଇଟା ହେଉଛି ଦୋକାନଟା, ଆଉ ଉପରେ ବି ଅଛି ଅଲରେଡ଼ି। ତ ଇଏ ହେଉଛନ୍ତି ସିଏ ଓନର୍, ଯିଏକି ମୋ ମାମୁଁ ଲାଗିବେ, ଦେଖିପାରୁଥିବେ ତାଙ୍କୁ। ଆଉ ଇଏ ବି ମୋର ମାମୁଁ ଲାଗିବେ। ତ ଏମିତି ଥିଲା ଆଜିର ବ୍ଲଗ୍ରେ। ଆଉ ମାମୁଁକୁ ପଚାରିବେ ଲଗେଇଥିଲା ଆଉ ସର୍ଭିସ୍ କେମିତି ମିଳୁଥିଲା। ତ ଏଇଟା କେଉଁଠି ଲାଗିଥିଲା, କିଏ ଲଗେଇଥିଲା?
ଏଇଟା ସେ ପାଲଡ଼ା।
ପାଲଡ଼ାରେ ଲଗେଇଥିଲା। ସର୍ଭିସ୍ ନାହିଁ?
ନା, ସେ ଖାଲି ଲଗେଇ ଦେଇକି ଗଲା। ସେ କେବେ ଆଉ ଆସିବା, ଯେବେ ପଚାରିଲା ହଁ ଯିବି ଯିବି ସେଟା।
ତ ଆଜିର ସର୍ଭିସ୍ କେମିତି ଥିଲା ମାମୁଁ, କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଓକେ, ସବୁ ଯୋଉଟା ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଲା?
ହଁ।
ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା।
ହୁଁ।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ କିଛି କପଡ଼ା କିଣୁଛନ୍ତି କଲାରେ ଆଉ ଭଲ ମୂଲ୍ୟରେ ଯଦି କିଣିବାକୁ ଚାହୁଁଛନ୍ତି, ତ ଏଇଠିକି ଆସନ୍ତୁ, ପାରାଡାଇଜ୍ ଫ୍ୟାସନ୍। ତ ଏଇଟା ଜଷ୍ଟ ଆମ କଲା ହାଟରୁ ଜଷ୍ଟ ଭିତରେ ଅଛି। ଭିଜିଟ୍ କରନ୍ତୁ। କଲାର ଫିଲ୍ଡଟା ଅଛି ଭଲିଫିଲ୍ଡ ସାମ୍ନାରେ। ତ ରହୁଛି ଆଜି ପାଇଁ ବ୍ଲଗ୍ରେ ଏତିକି। Okay, bye bye.